କ୍ରାଇମ୍ ସ୍ପଟ୍ ଅନୁଗୁଳ ଅପରେଟ୍ ହେଉଥିଲା ବାଲେଶ୍ୱରରୁ। ବାଲେଶ୍ୱର ସତେ ଯେମିତି ପାଲଟି ଯାଇଛି ଓଡ଼ିଶାର ନୂଆ ଜମତାରା। ସୋରରୁ ଚାଲିଥିଲା ଜମତାରା ଷ୍ଟାଇଲ୍ ସାଇବର ଅପରାଧର ନେଟୱାର୍କ। ଏଭଳି ଏକ ସାଇବର ଅପରାଧ ନେଟୱାର୍କର ପର୍ଦ୍ଦାଫାଶ କରିଛି ଅନୁଗୁଳ ସାଇବର ଥାନା। ଅନୁଗୁଳରୁ ଜଣେ ବ୍ୟବସାୟୀଙ୍କଠାରୁ 52 ଲକ୍ଷ ଟଙ୍କା ସାଇବର ଲୁଟ୍ ଘଟଣାର ତଦନ୍ତ କରୁ କରୁ ଅନୁଗୁଳ ପୋଲିସ ହାତରେ ଲାଗିଛି ପୁରା ନେଟୱାର୍କର ଚେର। ସାଇବର ଠକମାନଙ୍କ ଟାର୍ଗେଟ ଥିଲେ ବ୍ୟବସାୟୀ, ଅବସରପ୍ରାପ୍ତ ଅଫିସର, ବ୍ୟାଙ୍କ କର୍ମଚାରୀ ଓ ବୟସ୍କ। ଟ୍ରେଡିଂ ଆପ୍ର ଜାଲ ବିଛାଇ ଆଖି ପିଛୁଳାକେ ଲୁଟି ନେଉଥିଲେ ଲକ୍ଷ ଲକ୍ଷ ଟଙ୍କା। ହେଲେ ପୋଲିସର ଛଞ୍ଚାଣ ଆଖିରୁ ବଞ୍ଚି ପାରୁନାହାନ୍ତି ଏହି ଫ୍ରଡ୍ମାନେ। ଏହି ଘଟଣାରେ ପୋଲିସ ମୋଟ 5 ଜଣଙ୍କୁ ଗିରଫ କରିଛି। ସେମାନଙ୍କ ମଧ୍ୟରୁ ସୋରରୁ 3 ଜଣ, ଭଦ୍ରକରୁ ଜଣେ ଓ ଅନ୍ୟ ଜଣେ ପଶ୍ଚିମବଙ୍ଗ ଦାର୍ଜିଲିଂରୁ। ସେମାନଙ୍କ ନିକଟରୁ ନଗଦ 2,28,000 ଟଙ୍କା, ଏକ ଦାମୀ କାର୍, ଏକାଧିକ ବ୍ୟାଙ୍କର ପାସବୁକ୍, ଚେକ୍, ଗୋଟିଏ ରୋଲେକ୍ସ ଘଣ୍ଟା ଓ ସୁନା ଚେନ୍ ଜବତ ହୋଇଛି। ତେବେ ଏହି ନେଟୱାର୍କର ଚେର ଓଡ଼ିଶାରୁ ଆରମ୍ଭ କରି ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଓ ଜମ୍ମୁ ପର୍ଯ୍ୟନ୍ତ ଲମ୍ବିଥିବା କହିଛନ୍ତି ଅନୁଗୁଳ ଏସ୍ପି। ଏ ଘଟଣାର ମାଷ୍ଟର ମାଇଣ୍ଡ ପାଖରେ ପହଞ୍ଚିବା ପାଇଁ ଜାଲ ବିଛାଇବା ଆରମ୍ଭ କରିଛି ଅନୁଗୁଳ ସାଇବର ଥାନା।
ସତେ ଯେମିତି ବାଲେଶ୍ୱର ପାଲଟିଛି ଓଡ଼ିଶାର ନୂଆ ଜମତାରା। ଆଜି ଏମିତି ଜମତାରା ଷ୍ଟାଇଲରେ ସାଇବର ଅପରାଧ କରୁଥିବା ଏକ ର୍ୟାକେଟ୍ର ପର୍ଦ୍ଦାଫାଶ କରିଛି ଅନୁଗୁଳ ସାଇବର ଥାନା। 5 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ ନଗଦ କ୍ୟାସ୍, କାର୍, ତା ସହିତ ସୁନା ଚେନ୍ ଏବଂ ଏପରିକି ରୋଲେକ୍ସ ଘଣ୍ଟା ଜବତ ହୋଇଛି। ତେବେ ଏନେଇ ଅଧିକ ଆଲୋଚନା କରିବା ଆମ ସହିତ ଅଛନ୍ତି ଅନୁଗୁଳ ଏସ୍ପି ରାହୁଲ ଜୈନ ସାର୍। ଇଏ ଗୋଟେ ସାଇବର ଅପରାଧ 52 ଲକ୍ଷ ଟଙ୍କାର ଠକେଇ କରିଥିଲା ଏବଂ ସେ ର୍ୟାକେଟକୁ ପର୍ଦ୍ଦାଫାଶ କରାଯାଇଛି। କିଭଳି ସେମାନେ ଅପରେଟ୍ କରୁଥିଲେ, କିଭଳି ସେମାନଙ୍କ ପାଖରେ ପୋଲିସ ପହଞ୍ଚି ପାରିଛି?
ଯେମିତିକି ଆପଣ ଜାଣୁଛନ୍ତି କି ଆମର ମାନ୍ୟବର ଡିଜି ସାରଙ୍କର ଏବଂ ଆଇଜି ସାରଙ୍କର ନିର୍ଦ୍ଦେଶ ରହିଛି କି ସାଇବର କ୍ରାଇମଟା ପ୍ରିଭେନ୍ସନ୍ ଏବଂ ଡିଟେକ୍ସନଟାକୁ ଆମେ ଗୁରୁତ୍ୱ ଦେବାର ଅଛି। ତ ସେହି ସଂକ୍ରାନ୍ତରେ ଆମର ଅନୁଗୁଳ ଟାଉନରେ ଗୋଟେ ବିଜନେସମ୍ୟାନ୍ ତାଙ୍କର 52 ଲାକ୍ସ ଫ୍ରଡ୍ ହେଇଛି ବୋଲିକି ଗତ 29 ଅଗଷ୍ଟ 2025ରେ ରିପୋର୍ଟ କରିଥିଲେ, ଯେହେତୁ କି ଆମର ସାଇବର ଥାନା କେସ୍ ନମ୍ବର 17/2025 ରେଜିଷ୍ଟ୍ରେସନ ହେଇଥିଲା ଏବଂ ଇନ୍ସପେକ୍ଟର ଡିକେ ଦାସ ତାଙ୍କର ଇନଭେଷ୍ଟିଗେସନ କରୁଥିଲେ। ଇନଭେଷ୍ଟିଗେସନ ସମୟରେ ଆମ ବିଭିନ୍ନ ଆକାଉଣ୍ଟସ୍, ପାଖାପାଖି 60+ ଆକାଉଣ୍ଟସର ଆନାଲିସିସ୍ ଆମେ କରିଥିଲୁ ଏବଂ ସିଡିଆର୍ ଆନାଲିସିସ୍ କରିଥିଲୁ। ତାପରେ ଆମେ ପାଇଥିଲୁ କି ଏହି ଯୋଉ ଫ୍ରଡ୍ ହେଇଛି ବିଭିନ୍ନ ଷ୍ଟେଟ୍ ର ଲିଙ୍କଡ ଅପ୍ ଅଛି, ଯେମିତି ଜମ୍ମୁ କାଶ୍ମୀର, ମହାରାଷ୍ଟ୍ର, ୱେଷ୍ଟବେଙ୍ଗଲ, ମଧ୍ୟପ୍ରଦେଶ ଏବଂ ଓଡ଼ିଶା ର ସମ୍ପୃକ୍ତି ଥିଲା। ସେଇଥିରେ ଆମେ ପ୍ରଥମ ପର୍ଯ୍ୟାୟରେ 5 ଜଣ ଆକ୍ୟୁଜଡକୁ ଗିରଫ କରିଛୁ।
ଏଇ ଯୋଉ ସାଇବର ଅପରାଧୀମାନେ ଥିଲେ, ସେମାନେ କାହାକୁ ଟାର୍ଗେଟ କରୁଥିଲେ? ସେମାନଙ୍କର ଯୋଉ ମୋଡ ଅଫ ଅପରେସନ କେମିତି ଥିଲା? କୋଉଭଳି ଭାବରେ ସେମାନେ ଆକର୍ଷିତ କରୁଥିଲେ, ସେମାନଙ୍କଠୁ ଲୁଟୁ ନେଉଥିଲେ ଟଙ୍କା?
ଏହି କେସ୍ରେ ଯଦି ଆମେ ଦେଖିବା ତ ପ୍ରଥମ ସେ ଯୋଉ ବିଜନେସମ୍ୟାନ୍ ଅଛନ୍ତି ତାଙ୍କ ପାଖରେ ଗୋଟେ ହ୍ୱାଟ୍ସଆପ୍ରେ ମେସେଜ ଆସିଲା ଏବଂ ସେଇ ମେସେଜରେ ସେ ପ୍ରଲୋଭନ ଦେଖେଇଲେ କି ଆପଣ ମୋର ଟ୍ରେଡିଂ ଆପ୍ରେ ଇନଭେଷ୍ଟ କରନ୍ତୁ, ଇନଭେଷ୍ଟ କଲେ ଆପଣଙ୍କୁ ବହୁତ ଅଧିକ ରିଟର୍ଣ୍ଣସ୍ ମିଳିବ, ପଇସା ମିଳିବ। ତ ସେହି ଚକ୍ରାନ୍ତରେ ଫସିକି ସେହି ବିଜନେସମ୍ୟାନ୍ ପ୍ରଥମେ 5ଟି ଟ୍ରାଞ୍ଜାକ୍ସନ୍ସରେ 30 ଲକ୍ଷ ଟଙ୍କା ଦେଲେ। ତାପରେ ସେ 20 ଲାକ୍ସ ଆଉ ଇନଭେଷ୍ଟ କରିଲେ, ପାଖାପାଖି 52 ଲାକ୍ସ ଇନଭେଷ୍ଟ କରିଲା ପରେ ଯେତେବେଳେ ସେ ୟାକୁ ୱିଡ୍ର କରିବାକୁ ଚାହିଁଲେ, ସେ ଯୋଉ ଆକାଉଣ୍ଟ ସେଇ ଲୋକ ଫ୍ରଡଷ୍ଟର ସେ ତାକୁ ମନା କରିଲେ ଏବଂ ତାଙ୍କୁ କହିଲେ ଆହୁରି ଯଦି 20 ଲକ୍ଷ ଆପଣ ଇନକମ୍ ଟ୍ୟାକ୍ସ ଦେବେ ତାପରେ ଆପଣ ପଇସା ୱିଡ୍ର କରିପାରିବେ। ତ ସେଇଥିରେ ସେ ଡାଉଟ୍ କରିକି ଆସିଲେ ଏବଂ ରିପୋର୍ଟ କରିଲେ। ତ ଯେମିତି ଦେଖିବେ କି ଏହି ଯୋଉ ଫ୍ରଡ୍ ଗୁଡ଼ା ହେଉଛି, ଆପଣ ବିଭିନ୍ନ ସମୟରେ ସେ ଇନଭେଷ୍ଟମେଣ୍ଟ ମାଧ୍ୟମରେ ଲୋକଙ୍କୁ ଠକାମି ଉପରେ ଶିକାର କରୁଛନ୍ତି କି ଆମେ ଅଧିକ ପଇସା ଆପଣଙ୍କୁ ଦେଇଦେବୁ। ହୁଏତ ପ୍ରଥମ ସେକେଣ୍ଡ ଟ୍ରାଞ୍ଜାକ୍ସନରେ ପଇସା ଅଧିକ ସେ ଫେରାଇ ବି ଦଉଛନ୍ତି। ପ୍ରଥମ ଯଦି 10,000 ଇନଭେଷ୍ଟ କରିବେ ତ ସେ 15,000 ଦେଇ ଦଉଛନ୍ତି, ତାପରେ 20,000 ଇନଭେଷ୍ଟ କରିବେ ତ ସେ 30,000 ଦେଇ ଦଉଛନ୍ତି। ବଟ୍ ଯେତେବେଳେ ଆପଣ 1 ଲାଖ 2 ଲାଖ ଇନଭେଷ୍ଟ କରିବା ଆରମ୍ଭ କରିଦେବେ ତ ସେମାନେ ଆଉ ପଇସାଟା ଫେରସ୍ତ କରୁନାହାନ୍ତି। ତାଙ୍କର ପ୍ରାଇମ୍ ଟାର୍ଗେଟ ହେଉଛନ୍ତି businessman, retired officers, retired government servants, senior citizens ଏବଂ ଆଜିର ଯୁଗରେ ଏବଂ ଯୁବପିଢ଼ି ମଧ୍ୟ ଅନଲାଇନ୍ ଗେମିଂ, ଅନଲାଇନ୍ ବେଟିଂର ଶିକାର ମଧ୍ୟ ହେଉଛନ୍ତି।
ସାର୍, ଏଥିରେ କ'ଣ ଗୋଟେ ବଡ଼ ନେଟୱାର୍କ କାମ କରୁଛି ବା ଏଇ ଯେମିତି ଆପଣ କହୁଥିଲେ ଯେ 50-60 ଆକାଉଣ୍ଟକୁ ଇଏ ଟଙ୍କା ଯାଇଛି, ତାମାନେ ଇଏ ଗୋଟେ ପୁରା ନେଟୱାର୍କ, ୟାର ମାଷ୍ଟର ମାଇଣ୍ଡ କିଏ, ତା ପାଖରେ ପୋଲିସ ପହଞ୍ଚିଲାଣି?
ନିଶ୍ଚୟ ଏହା ଗୋଟେ ବଡ଼ ନେଟୱାର୍କ ଆମେ କହିପାରିବା। ଆମେ ପ୍ରଥମ ସେ ନେଟୱାର୍କର ପ୍ରଥମ ପର୍ଯ୍ୟାୟକୁ ଆମେ ପହଞ୍ଚି ପାରିଛୁ ଏବଂ ଏଇଟା ଗୋଟେ ଇଣ୍ଟର ଷ୍ଟେଟ୍ ନେଟୱାର୍କ ଭଳିଆ ଜଣାପଡୁଛି। ଆମେ ଆମର ଉଦ୍ୟମ ଏହି ରହିବ କି ଅନ୍ୟାନ୍ୟ ଯେ ଲୋକ ଏଠି ସମ୍ପୃକ୍ତ ଅଛନ୍ତି ତାଙ୍କୁ ଅତି ଶୀଘ୍ର ଆମେ ଗିରଫ କରିବୁ।
Thank you sir. ଯେମିତି ଆମେ ଶୁଣୁଥିଲେ, ଯାହା ଅନୁଗୁଳ ଏସ୍ପି ରାହୁଲ ଜୈନ କହୁଥିଲେ ଯେ ଏଥିରେ ଗୋଟେ ବଡ଼ ନେଟୱାର୍କ କାମ କରୁଛି, ଯେମିତି 3 ଲେୟାରର ସେମାନେ ଟଙ୍କା ଟ୍ରାନ୍ସଫର କରୁଥିଲେ ଏବଂ ଇଏ ପୁରା ନେଟୱାର୍କକୁ ଆଗାମୀ ଦିନରେ ଧରିବା ପାଇଁ ପୋଲିସ ତାର ଉଦ୍ୟମ ଜାରି ରଖିଛି, କିନ୍ତୁ ପ୍ରାରମ୍ଭିକ ଭାବରେ 5 ଜଣଙ୍କୁ ଗିରଫ କରାଯାଇଛି। ଅନୁଗୁଳରୁ କ୍ୟାମେରା ପର୍ସନ ଶ୍ରୀମନ୍ତଙ୍କ ସହ କପିଳେନ୍ଦ୍ର ପ୍ରଧାନ, କନକ ନ୍ୟୁଜ୍।